ଛାଡ଼ିବିନି, ଛାଡ଼ିବିନି ମାଇକିନାକୁ। ଶୁଭୁଛି, ଶୁଭୁଛି? ଏଙ୍ଗେଣି ମାଇକିନା, ଏଇଠି ମରୁଛୁ।
ତମେ ମତେ ମାଇଲ?
ମାରିବିନି ଆଉ କଣ ପୂଜା କରିବି?
କଣ ହେଲା କିରେ? କଣ ଗୋଟେ ତାଳ ପଡିଲା ଭଳିଆ ଶୁଭିଲା? ଦୁମ କିନା ଶୁଭିଲା ତ, ମୁଁ ସେଇଥିପାଇଁ ଧାଇଁ ଆସିଲି। ମତେ ମାଇଲ କାହିଁ? ମତେ ମାଇଲ କାହିଁକି?
କାହିଁକି ମାଇଲି? ବଚ୍ଚାତି ମାଇକିନା, ତୁ ହଉଛୁ ଅସଲ, ଅସଲ ତୁ।
ମୁଁ କଣ କଲି କିଅ?
କଣ କଲୁ ଆହୁରି କହୁଛୁ? ଏ ଏ ଏ ସେ ଏ ପନିକି ଫାଳିଆ ଦେଖୁଛୁ? ଏଇଥିରେ ଅନେଇଲୁ, କୁଚେଇ ଦେଇଥିବି, ପୁରା କୁଚେଇ ଦେଇଥିବି। ମାଇକିନା ଆମ୍ବ ଖାଇକି ଟାକୁଆ ପକେଇକି କହୁଛୁ କଣ ନା ଆମ୍ବ କିଏ ଖାଇଛି ମୁଁ ଜାଣିନି।
କଣ ଆମ୍ବ ଖାଇଛି? କଣ ଆମ୍ବ ଖାଇଛି? କିଛି ନ କହିଲା ବେଳକୁ ବେଶୀ। ତମର ତ କମ ସାହସ ନୁହଁ, ମତେ ଗୋଇଠାଟା ମାରି ପକେଇଲ। ତମେ କାହାକୁ ପଚାରି ଗୋଇଠା ମାଇଲ?
ଏ ସେ ମାଇକିନା, ସେ ମାଇକିନା କହୁଛି ମତେ ହାଣ, ମତେ ହାଣ। ଆଜି ହାଣିଦେବି, ହାଣିଦେବି ତ। ଦେଖିବୁ, ଦେଖିବୁ ଏଇନା।
ଆସନ, ଆସନ, ଦେଖିଆ, ଦେଖିଆ, ଆସନ। ଏ ସତରେ ହାଣିଦେବୁ ନା କଣ ମାଇକିନାକୁ?
ତୁ ଛାଡ଼, ତୁ ଛାଡ଼ ବୋଉ, ଛାଡ଼। ଆଜି ଛାଡ଼ିବିନି ମାଇକିନାକୁ, ଛାଡ଼ିବିନି। କାହାକୁ ପଚାରିକି ମୋ ଲିଭର ଦାନ କରିବ ବୋଲିକା ଗାଁ ଲୋକକୁ କହି ବୁଲୁଛି। ଛାଡ଼େ ଲୋ, ଛାଡ଼ ମତେ।
ବାବା, କାଇଁ ମରୁଛୁ ସେମିତି? ରହୁନୁ, ରହୁନୁ, ମୁଁ କଥା ହେଲେ ହଉନି।
ତୁ କଣ କଥା ହବୁ? ଆଜି ମାଇକିନାକୁ ଛାଡ଼ିବିନି, ଆଜି କୁଚେଇକି ଛାଡ଼ିଦେବି ତାକୁ। ପଚାତି ମାଇକିନା ଘଇତାର ଲିଭରକୁ ଦାନ କରିବ। ହଁ, ତୋର ଏଡ଼େ ସାହସ?
ମୁଁ କାହିଁକି କହିବି ବା ମୋ ଘଇତାର ଲିଭରକୁ ଦାନ କରିବା ପାଇଁ?
ତମେ କହିନା ଆଉ କଣ ଗାଁ ବାଲା କହିଛନ୍ତି? ହଁ, ଏଇ ଟିକେ ଆଗରୁ ବା ବଟିଆ ବଟିଆ ସାଥିରେ ମୋର ଦେଖା ହେଲା। କହିଲା ତ ମାଇକିନା ଗାଁଟା ଯାକ ବୁଲି ବୁଲିକା କହୁଛି ମୋ ଘଇତାର ଲିଭର ଦାନ କରିବି, ମୋ ଘଇତାର ଲିଭର ନିଅ ଆଉ ଆମକୁ ପଇସା ଦିଅ। ତୁ କହିଲୁ, ତୁ କହିଲୁ ମାଇକିନା, ତତେ ଆଜି କୁଚେଇ ଦେମି, କୁଚେଇ ଦେମି ତ ଆଉ ଛାଡ଼ିବିନି। ପଚାରି ମାଇକିନା, ମୋର ଗୋଟିଏ ବୋଲି ଲିଭର କାହାକୁ ପଚାରିକି କହୁଛୁ ଦାନ କରିବୁ ବୋଲିକା? ତୁ ଏମିତି ହାଁ ହାଁ ହଉଛୁ ପଇସା ପାଇଁ, ମୋ ଲିଭର ବିକିକି ତୁ ପଇସା ନେବୁ? ଏଇ ପନିକି ଫାଳିଆ ଦେଖୁଛୁ? ଏଇଟାରେ ତତେ ଚିରିକି ତୋର ସବୁ ଅଙ୍ଗ ଗୁଡାକୁ ମୁଁ ବିକିଦେବି। କେତେ ମାଇକିନା ଖଣ୍ଡକ ଘଇତାର ଲିଭର ବିକିବ। ତତେ ଦଉଛି ର, ଛାଡ଼, ଛାଡ଼େ ବୋଉ।
ବୋଉ ଧର, ବୋଉ ଧର ତାଙ୍କୁ, ବୋଉ ଧର।
ଛାଡ଼େ ଲୋ, ଲୋ ଛାଡ଼ୁନୁ ଲୋ, ତତେ କହିଲେ ଶୁଭୁନି?
ବୋଉ ଧରତା, ବୋଉ ଧରତା ତାଙ୍କୁ। ମୁଁ ଜମାରୁ ଛାଡ଼ନି ତମ ପୁଅକୁ, ଛାଡ଼ନି ବୋଉ, ବୋଉ।
ମାଇକିନା, ମାଇକିନା, ତତେ ଏମିତି ଏମିତି କୋଉ ଜିନିଷର ମୁଁ ଅଭାବ ରଖିଛି ମୋ ଲିଭରକୁ ଦାନ କରିବା ପାଇଁ ବାହାରିଛୁ? ମୁଁ ମରିଗଲେ ବେଶୀ ଖାଇବୁ କି? ହେଁ, ବେଶୀ ଖାଇବୁ? ଛାଡ଼େ ବୋଉ, ଛାଡ଼ୁନୁ ତୁ, ତତେ କହିଲେ ଶୁଭୁନି? ଛାଡ଼ ମତେ।
ମୋ ଉପରେ ଚିଲଉଛ, ମୋର କି ଦୋଷ? ହେଁ, ସବୁ ଦୋଷ ମୋ ଉପରେ ଲଦି ଦଉଛ। ତମ ଲିଭର ଦାନ କରିବା ପାଇଁ ଖାଲି କଣ ମୁଁ ଏକା କହିଥିଲି ନା କଣ? ବୋଉ ବି କହିଥିଲେ ବା। ଏଇ ଏଇ ପଚାତି ଟୋକଳି, ମୋ ନା କଣ କହୁଛୁ କିଲୋ? ମୋ ନା କଣ କହୁଛୁ? ତୁ ଯା, ତୁ ଯା, ତୋ ମାଇକିନାକୁ କୁଚେଇ ଦେ, କୁଚେଇ ଦେ ସେ ପନିକି। ଟୋକଳି, ଟୋକଳି ଖଣ୍ଡ ମୋ ନାଁ ଦଉଛି। ବୋଉ, ଧାରୁଆ ଖଣ୍ଡାର ତାର ଦେଖିକି ଖଣ୍ଡାକୁ ଓଲେଟେଇଲା ଭଳିଆ କଥା କଣ କହୁଛ ବା? ହେଁ, ତମେ କହିନ? ଏ ଟୋକଳିର କଥା ମୋ ପୁଅ ଶୁଣିବା ଆଗରୁ ମତେ କଥାଟାକୁ ଗେନ୍ଦେରେଇବାକୁ ପଡ଼ିବ, ନହେଲେ ମୋ ପୁଅ ମୋ ଉପରେ ଚଢ଼ି ଯାଇଥିବ। ଶୁଣ, ତମ ବୋଉ ଯୋଉ ଏତେ ଭଲେଇ ଦେଖେଇଉଛନ୍ତି, ଭଲେଇ ଦେଖେଇବା ଆଗରୁ ତାଙ୍କର ଗୁଣ ଗୁଡ଼ାକୁ ବି ତମେ ଶୁଣିନିଅ, ବୁଝିଲ? ମତେ ଖାଲି ଦୋଷ ଦେଇଦେଲେ କଣ ହବ? I I ପଡ଼ାମା, ଉଠଲୁ, ଉଠଲୁ, ଉଠଲୁ। ସେ ଟୋକଳି ଖଣ୍ଡକ କଣ କହୁଛି ଉଠନି, ଉଠୁ। ତା ପାଟିରେ ନେଇକି ମୁଠାଏ ଶାଗ ପୁରେଇ ଦିଏ, ତା ପାଟିରୁ ବଚନ ବାହାରିବା ବନ୍ଦ ହେଇଯିବ। I ବାଳୁଙ୍ଗି ଟୋକଳି, ଗାଁଟା ଯାକ ଢିଣ୍ଡୋରା ପିଟୁଥିଲା କିଏ ଲୋ? ଆଁ, ମୋ ଘଇତା ଲିଭର ନବ କିଏ? ମୋ ଘଇତା ଲିଭର ନବ କିଏ? କିଏ କହିଯାଉଥିଲା? ତୁ କହୁଥିଲୁ ନା ମୁଁ କହୁଥିଲି? ହଁ ତ, ଆଗ ମୁଁ କହିଯାଇନି, ଆଗ ତମେ କହିଯାଇଛ। ତମେ ତ ନିଜେ କହିଲ ଲିଭର ଦାନ କଲେ ଏତେ ପଇସା ଆସିବ, ଏତେ ପଇସା। ତମ ବୋଉ ନିଜେ ଆଗ ମତେ କହିଲେ, କହିଲେ ଦିଟା ଲିଭରରୁ ଗୋଟେ ଲିଭର ଦାନ କଲେ କାଳେ ପ୍ରବଳ ପଇସା, ପ୍ରବଳ ପଇସା। ମୁଁ ସେଠି ତମ ବୋଉ କହିଲି, ଯଦି ଲିଭର ଦାନ କଲେ ଏତେ ପଇସା, ତାହେଲେ ତମର ଗୋଟେ ଲିଭର ଦେଇଦଉନା। ଆଲିଆଳି ଭଳିଆ କହିଲେ କଣ ନା, ମୁଁ ବୁଢ଼ୀ ହେଲିଣି, ମୋ ପେଟ ଚିରିଲେ ଲିଭର ବାହାର କରିବ, କେତେ କଣ ହବ, ମୁଁ ମରିବି କି ବଞ୍ଚିବି ଠିକ ନାହିଁ, ମୁଁ କାହିଁ ଲିଭର ଦାନ କରିବା, ତୁ କରିଦଉନୁ। ମୁଁ ବି ସେଇଭଳିଆ କହିଲି, ମୁଁ ଛୁଆ ଜନ୍ମ କରିଛି, ମୋର ପେଟ ଚିରାଇନି କି? ହେଁ, ମୋ ଦେହରେ ଜୀବନ ଅଛି ନା, ମୁଁ ଯିବି ପେଟ ଚିରିକି ଲିଭର ଦାନ କରିବା ପାଇଁ?
ମୁଁ ବି ମନା କଲି ତମ ବୋଉକୁ। ତମ ବୋଉ ନିଜେ କହିଲେ, ପୁଅର ଦେଇଦେଲେ କେମିତି ହବ? ହାଇ ହାଇ ଟୋକଳି, ମୁଁ କହିଛି ନା, ମୁଁ କହିଛି ନା? ହେଁ, ତୁ ଉନି, ସେ ଟୋକଳି କଣ ମୋ ନା ଦଉଛି? ତା ଉପରେ ଚଢିଯିମି ନା, ଉଡୁଆ।
ହେଁ, ତୁ କହ କି ସେ ମାଇକିନାକୁ କହିଛ ତ ତମେ ଦି ଜଣ ଯାକ ନା, ଗାଁଟା ଯାକ ବୁଲି ବୁଲିକା ମତେ ନ ପଚାରିକି ମୋ ଲିଭର ଦାନ କରିଦେବୁ ବୁଲିଆ କେମିତି କହୁଥିଲୁ ଲୋ? ଆଉ ତୁ ପଚାରି ମାଇକିନା, ମଣିଷ ଭିତରେ ଲିଭର କେତେଟା ଥାଏ କି? ହେଁ?
ଦିଟା ଥାଏ ପରା।
ହଁ, ଗୋଟେ ମଣିଷ ଭିତରେ ଦିପରେ ଦି ଦିଟା ଥାଏ ନାଇଁ? କିଏ ସେ ତମମାନଙ୍କୁ ଏତେ ପାଠ ପଢେଇଛି, ମତେ କହିଲୁ?
ତମରି ବୋଉ। କଣ ବୋଉ, କଣ ବୋଉ? ବୋଉ ନା ସବୁ ପେଲି ଦଉଛୁ, କଣ ବୋଉ କରିଦେଇଛି କଣ? ହାଁ, ମୁଁ କହିଛି ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ ବୋଲି ମୁଁ ତତେ କହିଛି ନା? ମୋ ନା ଦେଇ ପକଉଛୁ ବାଳୁଙ୍ଗି ଟୋକଳି। ତମେ କହିନା କଣ ଗାଁ ବାଲା କହିଛନ୍ତି? ହେଁ, ତମେ ମତେ ନିଜେ କହିଲ ଗୋଟେ ମଣିଷ ଭିତରେ ଦି ଦିଟା ଲିଭର ଥାଏ। ତମ ପୁଅର ଗୋଟେ ଲିଭର ଦାନ କରିବା ପାଇଁ ତମେ ମତେ କହିଲ। ହେଁ ଭାଇ ଶୁଣ, ମୁଁ ଓଲଟା କହିଲେ ତମ ବୋଉକୁ ମନା କରିଛି, ମୁଁ ରାଜି ନଥିଲି ତମ ଲିଭର ଦାନ କରିବା ପାଇଁ। ତମ ବୋଉ ମତେ ଜୋର ଜବରଦସ୍ତି କରିକି କହିଲେ, ତୋର ପେଟ ଚରିଆ ହେଇଛି, ମୋର ପେଟ ଚିରା ହେଇଛି, ତୁ ତ ଲିଭର ଦବୁନି କି ମୁଁ ତ ଲିଭର ଦେବିନି, ଲିଭର ପୁଣି ଦବା କାହାର? ତାପରେ କହିଲେ ପୁଅର କରିଦବା। ତଥାପି ମୁଁ ତମ ବୋଉକୁ ଡରକ ମରକରେ ମନା କରିଥିଲି। ମତେ କହିଲେ ଗୋଟେ ଲିଭରରେ ବଞ୍ଚିଯିବ ମସେ, କିଛି ହବନି ତାର।
କ'ଣ କହିବି, ଛି। ସିଏ ତ ସିଏ, ତୁ ମୋ ମାଟା ହବୁ, ତୋ ପୁଅର ଲିଭର ଦାନ କରିବା ପାଇଁ ଗାଁ ଲୋକକୁ ଯାଇକି ଡିଣ୍ଡୋରା ପିଟୁଛୁ। ସତ କହ, ସତ କହ, ତତେ କିଏ କହିଲା? କିଏ କହିଲା ଗୋଟେ ମଣିଷ ଭିତରେ ଦି ଦିଟା ଲିଭର ଥାଏ? ତୋର ସେତେ ତ ବୁଦ୍ଧି ନାହିଁ, ତୁ ଏଇସବୁ କଥା ଗୁଡ଼ାକୁ ଜାଣି ପକେଇଲୁ। କିଏ କହିଛି କହ?
କିଏ କହିବ କଣ? କହିବା ତ ମାଇକିନା କହିଛି ମତେ। ବୋଉ, ଏତେ ମିଛ କହୁଛ, ତମ ଜୀବ ଲେଉଟି ଯାଉନି? ଆଲୋ ଟୋକଳି, ତୋ ପୁଅ ନା ଏଇନା କହିବି ଯଦି ତା ବୋପା ଯାଇକି ତାକୁ କୋରି ପକେଇବ। କଣ କରିବି ଲୋ ମା, କଣ କରିବି ମୁଁ ନିଜେ ବି ଜାଣିପାରୁନି।
ତତେ କ'ଣ ପଚାରୁଛି ବୋଉ? କହିବୁ କହିବୁ ନାହିଁ ରେ? ମୁଁ ରାଗିଲେ ତୁ ଜାଣିଛୁ ମୁଁ କ'ଣ କରିବି। ମତେ ରଗାନି। ସତ କହ, ସତ କହ, ତୁ କୋଉଠୁ ଜାଣିଲୁ ଗୋଟେ ମଣିଷ ଭିତରେ ଦି ଦିଟା ଲିଭର ଥାଏ? ଆରେ କିଡନୀ ସିନା ଦିଟା ଥାଏ, ଲିଭର କୋଉଠି ଦିଟା ଥାଏ?
କିଡନୀ ଦିଟା ଥାଏ? କିଡନୀ ଯଦି ଦିଟା ଥାଏ, ଲିଭର ନହେଲା ନାଇଁ? କିଡନୀ ଗୋଟେ ଦେଇଦଉନୁ, ଗୋଟେ କିଡନୀ କଣ ବଞ୍ଚିକି ରହିପାରିବୁନି ତୁ?
କ'ଣ କହିବି, ତୁ ମୋ ଜନ୍ମ କଲା ବୋଉଟି, ତତେ ଟିକେ ଖରାପ ଲାଗୁନି ତୋ ପୁଅର କିଡନୀ ଦାନ କରିବୁ?
ମଲା ପଇସା ଆସିବ ବା, ପଇସା ମିଳିବ। ମୁଁ କଣ ଶୁଖିଲାରେ କହୁଛି ନା କଣ ବା? ହେଁ, ଦି ପଇସା ତ କମେଇ ପାରୁନୁ, କିଡନୀ ଦାନ କରିକି ହେଲେ ପଇସା ତ ଆଣେ। I ସେମିତିରେ ବି କିଡନୀକୁ ଦାନ କରିଦେଲେ ମୁଁ ଏକୁଟିଆ ଖାଇଯିବିନି। ସେ ପଇସା ଆସିଲେ ମୁଁ ତ ମରିକି ମାଟିରେ ମିଶିଯିବି। ଆଜି ବଞ୍ଚିଛି, କାଲିକି କେତେବେଳେ ଠପ ହେଇଯିବି ମୁଁ ଜାଣିପାରିବିନି। ସେ ପଇସା ଗୁଡ଼ାକୁ ତୁ ତୋ ମାଇକିନା ତୋ ଛୁଆ ପିଲା ଖାଇବ ନା ଆଉ କଣ ମୁଁ ଖାଉଛି? ସେଇଥିପାଇଁ କହୁଥିଲି ଗୋଟେ କିଡନୀ ଦାନ ଦେଇଦେ, ଲାଖେ ଲାଖେ ଟଙ୍କା ଆସିବ ଘରକୁ। ବଞ୍ଚି ଥାଉ ଥାଉ ତ ଲକ୍ଷ୍ମୀକୁ ଟିକେ ଦେଖିବାକୁ ଦେ ନା, ହାତିକି ଦବୁନି?
ତତେ ମୁଁ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ତୁ କେମିତିକା ବୋଉ କିଲୋ? ହେଁ, ତୋ ପୁଅର କିଡନୀ ଦାନ କରିବୁ କହୁଛୁ?
ନହେଲା ଗୋଟେ କିଡନୀ ଦେଇଦେଲେ ତୁ କଣ ମରିଯାଉଛୁ ନା କଣ ବା? ଗୋଟେ କିଡନୀ ଦବ ବୋଲି କେତେ କଥା କହିଯାଉଛି।
ତତେ କିଏ କହିଲା ଗୋଟେ କିଡନୀରେ ମଣିଷ ବଞ୍ଚିଯିବ ବୋଲିଆ? ହେଲେ ମୁଁ ବେଶୀ ଦିନ ବଞ୍ଚିପାରିବିନି ଲୋ ଗୋଟେ କିଡନୀରେ।
ନାଇଁ କରୁଛି, ମୁଁ ଭଲ ଭାବରେ ଜାଣିଛି ଗୋଟେ କିଡନୀ ଲୋକ ବର୍ଷ ବର୍ଷ ଧରିକି ବଞ୍ଚୁଛନ୍ତି, ବଞ୍ଚୁନାହାନ୍ତି ନାଇଁ କରୁଛନ୍ତି। ତୁ ଗୋଟେ କିଡନୀ ଦେଇଦେବୁ ଆଉ ଏମିତି ତୋ ଦେହ ଗଡ଼ି ଯାଉଛି, ଗଡ଼ି ଯାଉଛି ନା?
ତତେ କିଏ କହିଲା? ତୁ ତ ସେତେ ପାଠ ପଢିନୁ ଯେ ଗୋଟେ ଶରୀର ଭିତରେ କେତେଟା ଅଙ୍ଗ କ'ଣ ଅଛି କହି ପକେଇବୁ ଏମିତି? ହେଁ, ସତ କହ, ସତ କହ, ତୁ କୋଉଠୁ ଶୁଣିଲୁ?
ମୁଁ କାଇଁ କହିବା? ମୋ ପାଠ ନ ପଢ଼ିଲେ କ'ଣ ହେଲା? ମୁଁ କଣ ଜାଣିନି ନା କଣ? ମତେ କ'ଣ ଏତେ ହୁଣ୍ଡି ଜାଡ଼ି ଭାବୁଛୁ? ବିକି ଖାଇଦେବି, ଚିହ୍ନିନୁ ମତେ। ବୋଉ କାହିଁକି କାହିଁକି କଣ ତୋରି ପାଇଁ ଏତିକି ହଉଛି। ମୁଁ କ'ଣ କଲି? ସତ କଥା କହୁନ, କାଠୁ ଶୁଣିଛ? ତମେ ତ ମତେ ନିଜେ କହିଲ ଗୋଟେ ମଣିଷ ଭିତରେ ଦି ଦିଟା ଲିଭର ଥାଏ, ଗୋଟେ ଲିଭର ଦାନ କରିଦେଲେ ବି ସେ ଲୋକ ଗୋଟେ ଲିଭରରେ ବହୁତ ଦିନ ବଞ୍ଚିଯାଏ, ବର୍ଷ ବର୍ଷ ଧରିକି। ଆଉ ଏବେ ଶୁଣିବାକୁ ମିଳୁଛି କ'ଣ ତମ ପୁଅ ନିଜେ କହୁଛନ୍ତି ଗୋଟେ ମଣିଷ ଭିତରେ ଲିଭର ନୁହଁ କିଡନୀ ଦିଟା ଥାଏ ବୋଲି। ତମକୁ ସତ କହୁନ, କିଏ ପାଠ ପଢେଇଛି? ହଁ, ସେଇ କିଡନୀ ମୋ ପାଟିରେ ଭୁଲରେ ଲିଭର ବାହାରି ପଡ଼ିଥିଲା, କିଡନୀ ଦିଟା ଥାଏ। ମୁଁ କ'ଣ ଜାଣିନି ନା କ'ଣ? ମତେ କ'ଣ ଏତେ ହୁଣ୍ଡି ଜାଣି ଭାବୁଛୁ? ଆଉ ଗୋଟେ କିଡନୀ ଦେଇଦେଲେ ଆଉ ଗୋଟେ କିଡନୀ କେତେ ବର୍ଷ ବର୍ଷ ଧରି ବଞ୍ଚିଯିବ ମଣିଷ? ବଞ୍ଚିବନି ନାଇଁ କରିବ। ଏମିତି କଥା ଦି ତମର ଦାନ କରିଦଉନ, ତମେ ତ ଯିବା ଉପରେ ବାହାରିଲଣି। ଆଲୋ ଆଲୋ, ମୁଁ ବୁଢ଼ୀ ହେଲିଣି, ତୁ ମତେ କହୁଛୁ ମୁଁ କିଡନୀ ଦାନ କରିବି? ହେଁ, ତୁ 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 ଦେଖୁଛୁ, ଦେଖୁଛୁ, ତୋ ମାଇକିନା କେମିତି କଥାବାର୍ତ୍ତା କରୁଛି ଦେଖ। ମୁଁ ଏଇ ବୟସରେ କିଡନୀ ଦାନ କରିବି? ତ ମାଇକିନା ଚାହୁଁନି ମୁଁ ବେଶୀ ଦିନ ବଞ୍ଚିକି ରୁହେ ବୋଲି। କହୁଛି କେମିତି ମୁଁ ମରେ, ମୋ କିଡନୀ ଦାନ କରିକି ପଇସା ଆଣିଲେ ଗୋଡ଼ ଉପରେ ଗୋଡ଼ ପକେଇ ମାରାଣି ଭଳିଆ ବସିକି ଗେମ୍ଫା ମାରିବ, ବୁଝିଲୁ? ଦେଖ ଦେଖ ତ ମାଇକିନାକୁ, ଏତେ ବଜାଟି ମାଇକିନା।
ହଁ, ଠିକ ତ କହୁଛି। ତୁ କେମିତି ତୋ ପୁଅର କିଡନୀ ଦାନ କରିବା ପାଇଁ କହି ପକଉଛୁ ବା? ହେଁ?
ହେଇଗଲୁଟି, ହେଇଗଲୁଟି ମାଇପ ଦିଆ। ମୁଁ ଜାଣିଥିଲି ବା, ମୁଁ ଜାଣିଥିଲି। କୋଉ ପୁଅ କାରଣ ତୋ ମୁହଁ ଘୋରି ଯାଉନି? କହୁଛୁ ତୋ ମାକୁ ମୁଁ କିଡନୀ ଦାନ କରିବି, ସେ ବି ଏଇ ବୟସରେ? ମୋର ବୟସ ଅଛି? ଏତେ କଥା ଯଦି କହିହଉଛୁ, ତୋ ମାଇକିନାକୁ କହୁନୁ। ସେ ତ ଗଜା ଟୋକଳି ଅଛି, ତାର ଗୋଟେ କିଡନୀ ଦେଇଦେଲେ ବି କିଛି ଅସୁବିଧା ହେଇଯିବନି, ବୁଝିଲୁ କି? କାହିଁକି କି ମୁଁ କାହିଁକି ଦେବି ବା? ସେମିତି ମୁଁ କାହିଁକି ଦେବି ବା? ମୁଁ କାହିଁକି ଦେବି? ହାଁ, ତୁ ଦେଇଦେନୁ, ତୁ ଗୋଟେ ଦାନ କରିଦେବୁ, ଯେତିକି ଦିନ ବଞ୍ଚିବୁ ବଞ୍ଚିବୁ, ତାପରେ ମରିଗଲେ ମୁଁ ମୋ ପୁଅକୁ ଆଉ ଗୋଟେ ବାହାର କରିଦେବି। ମୁଁ ଚାଲିଗଲେ ସେ ଆଉ ମା ପାଇବ? ପାଇବ?
ହେଁ, ତୁ ହଉଛୁ ଅସଲ, ତୁ ଅସଲ। ସତ କଥା କହ, ସତ କଥା କହ, ଏତେ କଥା ତୁ କୋଉଠୁ ଶୁଣିଲୁ?
ଶୁଣିଲି କଣ?
ସତ କହ ବୋଉ, ନ ନଲିଲୁ ମା ଫା କିଛି ମାନିବିନି। ଗୋଟେ କିଡନୀ ଦେବା ପାଇଁ କଣ କହୁଛୁ? ତୋର ଦିଦିଟା କିଡନୀ ଦେଇଦେବି, ବୁଝିଲୁ?
ମୁଁ କିଛି କରିନି। ମୁଁ ତୋ ପୁଅ ପାଖରୁ ଶୁଣିଲି। ତୋ ପୁଅ ମତେ ଆସିକି କହିଲା।
କଣ? ସେ ଟୋକା ଚିଙ୍କ ତତେ ଏତେ କଥା କହିଛି?
ହେଲେ ତୋ ପୁଅକୁ କିଛି କହିବୁନି, କିଛି କହିବୁନି। ମତେ ଖାଲି କହିଲା, ଗୋଟେ ମଣିଷ ଭିତରେ ଦିଟା ଲିଭର ଥାଏ, ଗୋଟେ ଲିଭର ଦାନ କରିଦେଲେ ଆଉ ଗୋଟେ ଲିଭରରେ ବହୁତ ଦିନ ବଞ୍ଚିଯିବ ବି। ମତେ କହିଲା ଲିଭର କାଳେ ଦାନ କଲେ ଲାଖେ ଲାଖେ ଟଙ୍କା ମିଳିବ। ମୋ ଧନଟା ବା, ମୋ ଧନଟା, ତୋ ପୁଅକୁ ବାଡ଼େଇବୁନି ଲୋ, ମୋ ନାତିଟାକୁ ବାଡ଼େଇବୁନି, ତାର କିଛି ଦୋଷ ନାହିଁ।
ତୁ ଛାଡ଼, ତୁ ଛାଡ଼ ମୋ ହାତକୁ। ଆଜି ମଲା ସେ ଟୋକା, ମଲା ତ। ବାଳୁଙ୍ଗା ଟୋକା ବୋପାର କିଡନୀ ଦାନ କରିବ ନା? କିଡନୀ ତତେ ଦଉଛି ର।
ମୋ ଧନଟା ବା, ମୋ ଧନଟା, ମୋ ନାତି ଟୋକାକୁ କିଛି କରିବୁନି ଲୋ, ମୋ ନାତି ଟୋକାକୁ କିଛି କରିବୁନି, ତାର କିଛି ଦୋଷ ନାହିଁ, ଦୋଷ ନାହିଁ ବା, ମୋ ଧନ ବା, ଧନ।
ହେ, ଛାଡ଼ ମତେ। ସେ ଟୋକା ତ ମଲା ତ ମଲା, ତୋ ଅବସ୍ଥା ବି ମୁଁ ଖରାପ କରୁଛି ନା। ଲିଭର ଦାନ କରିବୁ ମୋର ନା? ତୁ ତୁ ତୋ ତୋ ତତେ ନେଇକି ଯଦି ତୋର ଦିଦିଟା କିଡନୀକୁ ମୁଁ ଦାନ ନ କରିଦେଇଛି, ମତେ କହିବୁ ର।
ମୁଁ ବା ତୋ ବୋହୂ ହେବି, ମୁଁ କିଡନୀ ଦାନ କରିବୁ?
ତୁ ତ ତୋ ପୁଅ ବିଷୟରେ କାହିଁ ଭାବୁନଥିଲୁ? ଛାଡ଼େ ନା, ଛାଡ଼େ, ଆଗେ ସେ ଟୋକା ପାଖକୁ ଯାଏ। ଛାଡ଼ ମତେ।